ଗାଁରେ ଦଶହରା ପର୍ବ ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ ଛୋଟ ଛୋଟ ପିଲାମାନେ ଦାଣ୍ଡରେ ଖେଳୁଥିଲେ। ହେଲେ ଏହି ସମୟରେ ହଠାତ୍ ଏକ ପାଗଳା କୁକୁର ସେମାନଙ୍କୁ ଆକ୍ରମଣ କରିବାରୁ 3 ଜଣ ଶିଶୁ ଆହତ ହୋଇଛନ୍ତି। ସେମାନେ ହେଲେ ଗ୍ରାମର 7 ବର୍ଷର ଲିପୁନ ବେହେରା, 4 ବର୍ଷୀୟ ଛନ୍ଦିତା ବେହେରା ଓ ଅନ୍ୟ ଜଣେ 4 ବର୍ଷୀୟ ଅମର ବେହେରା। ତେବେ ଲିପୁନ ବେହେରାଙ୍କ ହାତର ଆଙ୍ଗୁଠିକୁ କୁକୁର କାମୁଡ଼ି ଛିଣ୍ଡାଇ ଦେଇଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୁଡ଼ି ବେହେରାସାହି ଗ୍ରାମରେ। ତେଣୁ ଆହତ ହୋଇଥିବା 3 ଜଣ ଶିଶୁଙ୍କୁ ତାଙ୍କ ପରିବାର ଲୋକମାନେ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।